बोले सच्चिदानंद भगवान की। ଅଥ ଦ୍ବିତୀୟ ଅଧ୍ୟାୟ। ପ୍ରଭୁଙ୍କ ସେବକ ଜାଣି ହୃଦେ ବଢ଼େ ପ୍ରୀତି, ସଜଳ ନୟନ ଦେହ ପୁଲକିତତି। ସୀତା ଉବାଚ। ଶୁଣ ହନୁ ବୁଡ଼ୁ ବୁଡ଼ୁ ବିରହ ସଲିଳେ, ଜଳଯାନ ପରି ତୁମ୍ଭେ ହେଲ ଏତେବେଳେ। ଏବେ କହ ହନୁ ମୋର ପ୍ରଭୁଙ୍କ କୁଶଳ, ସୁଖେ ଛନ୍ତି କି ନା ପ୍ରଭୁ ବିଶ୍ୱ ସୁଖ ସ୍ଥଳ? ଖରରେ ପୁଛନ୍ତି କି ନା ଭ୍ରାତା ସଙ୍ଗେ ଭଲେ, ହୃଦୟ ମୋହିବ ଶାନ୍ତ ବାରତା ଶୁଣିଲେ। କୋମଳ ହୃଦୟ ସଦା ଦୟାମୟ ହରି, ମୋରେ କିପା ନିଷ୍ଠୁର ହୋଇଲେ ଦଇତାରି। ସେ ତ ସରଳ ସ୍ୱଭାବ ସେବକ ସୁଖଦ, ମତେ କି ସ୍ମରଣ କେବେ କରେ ତାଙ୍କ ହୃଦ? କହ କହ କେବେ ଦେଖି ଶ୍ୟାମ ମୃଦୁତନୁ, ନେତ୍ର ମୋ ଶୀତଳ ହେବ ପବନର ସୁନୁ। କହୁଁ କହୁଁ ବଚନନୁ ଆସେ ନେତ୍ରେ ନୀର, ଆହା ନାଥ ସତେ ମୁଖୀ ହୋଇଲେ ପାଶୋର। ସୀତାଙ୍କୁ ଦେଖି ମାରୁତି ବିରହ କାତର, ବିନୀତ କୋମଳ ବାକ୍ୟେ କହଇ ଉତ୍ତର। ଶୁଣ ମାତା ଭାଇ ତୁଲେ ପ୍ରଭୁ ଛନ୍ତି ସୁଖେ, ମାତ୍ର ଝୁରୁଛନ୍ତି ଦିବା ନିଶି ତବ ଦୁଃଖେ। ମନେ ଊଣା ନ ଘେନିବ କହଇ ଜନନୀ, ତୁମ୍ଭଠାରୁ ଦୁଇ ଗୁଣ ସ୍ନେହ ତାଙ୍କ ଜାଣି। ଶୁଣ ମା ଜନନୀ ଶ୍ରୀରାମ ସନ୍ଦେଶ, ହୃଦୟେ ଧୈର୍ଯ୍ୟ ଧରି। ଏତେ କହି କପି ହେଲା ଗଦ ଗଦ, ନୟନ ବହଇ ବାରି। ଶୁଣ ମା ଶ୍ରୀରାମ ମତେ କହିଛନ୍ତି ଫେଇ, ସୀତା ବିୟୋଗ ସବୁ ତ ଓଲଟା ଲାଗଇ। ନବ କିଶଳୟ ଲାଗେ ହୁତାସନ ସରି, ରାତ୍ରି କାଳ ରାତ୍ରି ସମ ଚନ୍ଦ୍ର ସୂର୍ଯ୍ୟ ପରି। କୁମୁଦ କାନନ ଲାଗେ ପନ୍ତଗୁଚ୍ଛ ପରି, ମେଘ ବରଷଇ ତପ୍ତ ତୈଳ ସମବାରି। ଯେ ତରୁ ତଳେ ବସଇ ଉତ୍ତପ୍ତତା ଛାଇ, ସର୍ପର ନିଶ୍ୱାସ ପରି ମଳୟ ଲାଗଇ। ଜଗତରେ ହିତ ମୋର ଥିଲେ ଯେତେ ଯେତେ, ସେ ଏବେ ଦାରୁଣ ପୀଡ଼ା ଦେଉଛନ୍ତି ମତେ। କହିଦେଲେ ଦୁଃଖ କିଛି ଲଘୁ ହୁଏ ସିନା, ମାତ୍ର କେ ବୁଝିବ ମୋର ଅନ୍ତର ବେଦନା। ହେ ପ୍ରିୟା ତୋହର ମୋର ପ୍ରେମର ମହତ୍ଵ, କେବଳ ମୋହରି ମନ ଜାଣେ ତାର ତତ୍ତ୍ୱ। ସେହି ମନ ଏବେ ଯାଇ ବଦ୍ଧ ତୋର ଠାରେ, ଏଥିରୁ ମୋ ପ୍ରୀତି ରସ ବୁଝ ପ୍ରିୟା ବାରେ। ପ୍ରଭୁଙ୍କ ସନ୍ଦେଶ ଶୁଣି ଜନକ ନନ୍ଦିନୀ, ପ୍ରେମମଗ୍ନ ହେଲେ ଦେହ ଜ୍ଞାନ ହେଲା ହାନି। କହେ କପି ହୃଦେ ଧୈର୍ଯ୍ୟ ଧର ଏବେ ମାତା, ସୁମର ଶ୍ରୀରାମେ ସେ ଯେ ଭକ୍ତ ସୁଖ ଦାତା। ଉରେ ସୁମର ତାଙ୍କର ପ୍ରଭୁତା ବିମଳ, ମୋର ବାଣୀ ଶୁଣି ଆଉ ନୁହସି ବିକଳ। ନିଶାଚର ଦଳ ପତଙ୍ଗ ସମାନ, ରାମବାଣ ହୁତାସନ। ହୃଦୟ ଧୈର୍ଯ୍ୟ ଧର ଜଳିବେ ଏଥର, ଦୈତ୍ୟଗଣ ମନେ ଘେନ। ବାରତା ଥାନ୍ତେ ଯେବେ ପାଇ ରଘୁନାଥ, ବିଳମ୍ବ ତ କରି ପ୍ରଭୁ ନଥାନ୍ତେ ଯଥାର୍ଥ। ରାମବାଣ ସୂର୍ଯ୍ୟୋଦୟ ସମ ବଳବାନ, ଦୈତ୍ୟଗଣେ ନିଶା ସମ ବଞ୍ଚିବେ କେଶନ। ଏବେ ମୁଁ ତୁମ୍ଭଙ୍କୁ ନେଇ ଯାଆନ୍ତି ଜନନୀ, ପ୍ରଭୁଙ୍କ ଶପଥ କିନ୍ତୁ ଆଜ୍ଞା ନାହିଁ ଘେନି। ଆଉ ଦିନା କେତେ ମାତା ହୃଦୟ ଧୈର୍ଯ୍ୟ ଧର, କପି ସେନା ସଙ୍ଗେ ପ୍ରବେଶିବେ ରଘୁବୀର।
ରାକ୍ଷସ ବିନାଶୀ ପ୍ରଭୁ ଉଦ୍ଧରିବେ ମାଏ। ତିନି ପୁରେ ଯଶ ଗାନ କରିବେ ମୁନିଏ। କୁହନ୍ତି ଜାନକୀ ପୁତ୍ର ତୁହରି ସମାନ, କି କରିବେ କ୍ଷୁଦ୍ର କ୍ଷୁଦ୍ର କପି ସେନାଗଣ। ଲଙ୍କାରେ ଯେତେ ରାକ୍ଷସ ସବୁ ବଳବାନ, 60 ହାତ ସବୁରି କଳେବର ମାନ। ମୋର ମନେ ହୁଏ କପି ପରମ ସନ୍ଦେହ, ଶୁଣି ହନୁମନ୍ତ ପ୍ରକଟିଲା ନିଜ ଦେହ। ବୋଲ ସିଆବର ରାମଚନ୍ଦ୍ର କି। କନକ ପର୍ବତ ପରି ଦିଶଇ ଶରୀର, ଯୁଦ୍ଧେ ବଳବନ୍ତ ଏ ଯେ ମହାବୀର ବର। ଦେଖି ସୀତା ମନେ ହେଲା ଭରସା ଏସନ, ପୁଣି ଲଘୁ ରୂପ ପ୍ରକଟିଲା ହନୁମାନ। ଶୁଣ ମା ଜଗତେ ବଳ ବୁଦ୍ଧିହୀନ, ସିନା ଏ ବାନର କୂଳ। ପ୍ରଭୁ କୃପା ହେଲେ କ୍ଷୁଦ୍ର ସର୍ପ ସୁଦ୍ଧା ଗରୁଡ଼ର ହୁଏ କାଳ। କପି ବାଣୀ ଶୁଣି ସତୀ ହୃଦୟେ ହରଷ, ଦେଖି ତାର ଭକ୍ତି ତେଜ ବଳ ସବିଶେଷ। ରାମଙ୍କ ଭକତ ଦେଖିଦେଲେ ଆଶୀର୍ବାଦ, ବଳ ବୁଦ୍ଧି ବୃଦ୍ଧି ତବ ହେଉ ନିର୍ବିବାଦ। ଶ୍ରୀରାମ
ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ହୁଅ ପୁତ୍ର ଅଜର ଅମର ଗୁଣନିଧି, ରଘୁପତି ପଦେ ସଦା ହେଉ ସ୍ଥିର ବୁଦ୍ଧି। ପ୍ରଭୁ କରିବେ ସୁଦୟା ଶୁଣି ଏ ଭାରତୀ, ପରମ ପ୍ରେମେ ମଗନ ହୋଇ ମାରୁତି।
ହରି ହରି ଶ୍ରୀ ରାମ ଜୟ ରାମ ରାମ ରାଜୀବ ଲୋଚନ,
ଜୟ ହୋ।
ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବାରମ୍ବାର ପଦେ ତାଙ୍କ ଲଗାଇଲା ଶିର, ଦୁଇ କର ଯୋଡ଼ି କପି କହ ଉତ୍ତର। ଏବେ କୃତ କୃତ୍ୟ ମାତା ହେଲି ମୋ ନିର୍ଭର, ତୁମ୍ଭ ଆଶୀର୍ବାଦ ସତ୍ୟ ଜାଣ ଏ ସଂସାର।
ହରି ହରି ଶ୍ରୀ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ଶ୍ରୀରାମ ହେ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଶୁଣ ମା ବାନର ମୁଁ ଯେ ବହୁ ଫଳ, ଦେଖି କ୍ଷୁଧାତୁରେ ମୋର ଉଦର ଆକୁଳ। ସୀତା ଉବାଚ, ଶୁଣ ପୁତ୍ର ଏ ବିପିନେ ବହୁ ରଖୁଆଳ, ଅତି ବୀରବନ୍ତ ସର୍ବେ ବପୁ ବଳଶୀଳ। କହେ ହନୁ ତୁମ୍ଭ ମନ ସ୍ୱଚ୍ଛ ଥିଲେ ମାତା, ତାଙ୍କୁ ଭୟ ନାହିଁ ମୋର ତେଜ ମନ ଚିନ୍ତା। ବୁଦ୍ଧି ବଳଶୀଳ ଦେଖି ବାନରର, କହନ୍ତି ଜାନକୀ ଯାଅ। ଶ୍ରୀରାମ ଚରଣେ ମନ ରଖିବାବୁ, ମିଠା ଫଳ ବାଛି ଖାଅ। ପାଦେ ବନ୍ଦିତ ହନୁ ଗଲା ମଧୁବନ, ଫଳ ଖାଇ ବୃକ୍ଷ ତାଡ଼ି ଭାଙ୍ଗି ଶାଖାମାନ। ବହୁ ଜଗୁଆଳ ତହି ଥିଲେ ଉପବନେ, କାହାକୁ ମାଇଲା କେହୁ ଧାଇଲେ ଭୁବନେ। ଶ୍ରୀରାମ
ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ
କହିଲେ ଭୋ ଦେବ କାହୁଁ ଆସି କପି ଏକ, ଅଶୋକ ବାଟିକା ଛାର ଖାର କରି ଦେଖ। ଫଳ ଖାଇ ଗଛ ସବୁ ଦିଅଇ ଉପାଡ଼ି, ଯହିଁ ତହିଁ ଧରି ବୀରେ ଦିଅଇ କଚାଡ଼ି।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ସକଳ ରାକ୍ଷସ କପି ମାଇଲା ଗୋଡ଼ାଇ, ଦରମରା ହୋଇ କେତେ ଗଲେ ବାର୍ତ୍ତା ନେଇ। ତହୁଁ ପଠାଇଲା ବୀର ଅକ୍ଷୟ କୁମାର, ବହୁ ସୈନ୍ୟ ସଙ୍ଗେ ଘେନି ଚଳେ ସେ ଅସୁର।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ତାଙ୍କୁ ଆସିବାର ଦେଖି ବୃକ୍ଷମାନ ତାଡ଼ି ପିଟି ତାଙ୍କୁ ମାରି ବୀର କରେ ସିଂହ ରଡ଼ି। ବୋଲ ସିଆବର ରାମଚନ୍ଦ୍ର କି। କାହାକୁ ମାଇଲା, କାହାକୁ ମର୍ଦ୍ଦି ଦେଲା, କାହାକୁ କରଇ ଧୂଳି। କେବା ବଞ୍ଚି ପ୍ରାଣେ କହଇ ରାବଣେ ପ୍ରଭୁ ଏ ମର୍କଟ ବଳି। ସୁତବଧ ଶୁଣି ଅତି କ୍ରୋଧି ଦଶ ଶିର ପଠାଇଲା ମେଘନାଦ ବୀରଙ୍କ ଈଶ୍ୱର। ମାରିବୁ ନାହିଁରେ ସୁତ ବାନ୍ଧି ଘେନି ଆସ, ଦେଖିବା ମର୍କଟ କାହୁଁ ଆସେ କି ସାହସ। ଚଳେ ଇନ୍ଦ୍ରଜିତ ସେ ତ ଯୋଦ୍ଧା ଅତୁଳିତ, ଭ୍ରାତୃବଧ ଶୁଣି ତାର ଚିତ୍ତ ଉଦ୍ବେଳିତ। ଦେଖିଲା ବାନର ଆସେ ଦାରୁଣ ଏ ବୀର, କିଳି କିଳା ରାବ କରି ଧାଇଲା ମକର। ଅତି ବିଶାଳ ତରୁ ଉପାଡ଼ି ଆଣିଲା ଇନ୍ଦ୍ରଜିତ, ରଥ ଭାଙ୍ଗି ଖଣ୍ଡ ଖଣ୍ଡ କଲା। ସଙ୍ଗେ ତାର ଥିଲେ ଯେତେ ମହା ମହାବୀର, ଧରି ତାଙ୍କୁ ନିଜ ଅଙ୍ଗେ ମର୍ଦିଲା ବାନର। ତାଙ୍କୁ ମାରି ସାରି ଯୁଝେ ଇନ୍ଦ୍ରଜିତ ସଙ୍ଗେ ଦୁଇ ଗଜରାଜ କିବା ମତ୍ତରଣ ରଙ୍ଗେ। ମୁଥାଇ ମାରି ତାହାକୁ ଗଛେ ଗଲା ଚଢ଼ି, କ୍ଷଣ କାଳ ଯାଇ ଦୈତ୍ୟ ମୂର୍ଚ୍ଛା ଗଲା ପଡ଼ି। ଉଠି ବହୁ ମାୟା ଆରମ୍ଭିଲା ଦୁରାଚାର, କିନ୍ତୁ ଜିଣି ନୋହିଲା ତ ପବନ କୁମର। ବ୍ରହ୍ମାସ୍ତ୍ର ତହୁଁ ସନ୍ଧାନିଲା ଦେଖି କପି କରଇ ବିଚାର। ବ୍ରହ୍ମଶର ଯେବେ ନ ମାନି ବିନାଶ, ଜୀବ ମହିମା ପାର। ବ୍ରହ୍ମଶର ମାରି ବାନ୍ଧି ଦେଲା ହନୁମାନେ, ପଡୁ ପଡୁ ମାରେ କପି ଅସୁର ସୈନ୍ୟେ। ସେ ବୁଝିଲା କପି ଯେବେ ହେଲାଣି ମୂର୍ଚ୍ଛିତ, ନାଗ ଫାଶୀ ବାନ୍ଧି ତାକୁ ନେଲା ଇନ୍ଦ୍ରଜିତ। ହରି ବ୍ରହ୍ମଶର ମାରି ବାନ୍ଧି ଦେଲା ହନୁମାନେ, ପଡୁ ପଡୁ ମାରେ କପି ଅସୁର ସୈନ୍ୟେ। ସେ ବୁଝିଲା ଯେବେ କପି ହେଲାଣି ମୂର୍ଚ୍ଛିତ, ନାଗ ଫାଶୀ ବାନ୍ଧି ତାକୁ ନେଲା ଇନ୍ଦ୍ରଜିତ। ଶୁଣ ଉମା ଯାର ନାମ ସୁମରିଲେ ବାରେ, ଭବବନ୍ଧନ କାଟନ୍ତି ଜ୍ଞାନୀ ସୁଜ୍ଞନରେ। ତାଙ୍କ ଦୂତ ବନ୍ଧନରେ ହୁଅନ୍ତା କି ବସ, ପ୍ରଭୁ କାର୍ଯ୍ୟ ଲାଗି କପି ସହେ କ୍ଳେଶ। ବନ୍ଦା ହେଲା କପି ଶୁଣି ଧାଇଲେ ଅସୁରେ, କୌତୁକ ପାଇଁ ତାକୁ ନେଲେ ସଭାପୁରେ। ଦଶ ଶିର ସଭା କପି ଦେଖିଲା ନୟନେ, ତା ପ୍ରଭୁତା ଦେଖି ଆଚମ୍ବିତ ହେଲା ମନେ। ହରି ଓମ୍। କରଯୋଡ଼ି ହୋଇଛନ୍ତି ସୁର ଦିଗପାଳେ, ଭ୍ରୁକୁଟିକୁ ତାର ସର୍ବେ ଚାହାନ୍ତି ଆକୁଳେ। ଏ ପ୍ରତାପ ଦେଖି ସୁଦ୍ଧା ନ ଡରେ ବାନର, ଗରୁଡ଼ କି ଡରେ ଦେଖି ଅହି ଆଡ଼ମ୍ବର। କପି କି ଅନାଇ ହସି ଦଶ ଶିର କହେ କଟୁ ବାଣୀ କ୍ରୋଧେ, ପୁତ୍ର ମୃତ୍ୟୁ ପୁଣି ସୁମରି ବିକଳ ହୋଇ ହୃଦ ତାର କାନ୍ଦେ। କହେ ଲଙ୍କନାଥ ତୁରେ କାହିଁର ବାନର, କାହା ବଳେ କଲୁ ମଧୁବନ ଛାରଖାର। କେବେ କି କାନେ ତୁ ନାହୁଁ ଶୁଣି ମୋର କଥା, ଆରେ ଶଠ ହୃଦୟ ତୋର ନାହିଁ ଭୟ ବ୍ୟଥା। କେଉଁ ଅପରାଧେ ତୁରେ ମାଇଲୁ ଅସୁର, ନାହିଁ କିରେ ଶଠ ତୋର ଜୀବନରେ ଡର। କହେ ହନୁ ଶୁଣୁ ଆରେ ରାବଣ ପାମର, ଯାର ଆଜ୍ଞା ମାନି ମାୟା ରଚଇ ସଂସାର। ଯାର ବଳେ ନିଜେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କରନ୍ତି ସୃଷ୍ଟି ପାଳନ ରକ୍ଷଣ ସଂହାର। ଯାହାର ଆଜ୍ଞା ପ୍ରମାଣେ ନିଜେ ଅହିପତି ଗିରିବନ ସହ ଧରା ମସ୍ତକେ ଧରନ୍ତି। ସୁରତ୍ରାଣ ପାଇଁ ଯେହୁ ବହୁ ଦେହ ଧରେ, ତୋ ପରି ମୂର୍ଖକୁ ଶିକ୍ଷା ଦିଅନ୍ତି ସଂସାରେ। କଠିନ ହର କୋଦଣ୍ଡ ଯେ କଲି ଖଣ୍ଡନ, ତୋ ପରି ଲକ୍ଷେ ନୃପତି ହାରିଲେ ଯେ ସ୍ଥାନ। ଖର ଦୂଷଣ ତ୍ରିଶିରା ବାଳି ଆଦି ବୀରେ, ଅତୁଳିତ ବଳ ପ୍ରଭୁ ନାଶିଲେ ଅଚିରେ। ଯାର ବଳ ଲେଶ ମାତ୍ର ପାଇ ତୁରେ ଜିଣିଲୁ ବ୍ରହ୍ମାଣ୍ଡ ସାରା। ତାହାରି ଦୂତ ମୁଁ ତାହାରି ରମଣୀ, ହରି ଆଣିଛୁ ତୁ ପରା।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ତୋ ବଳ କଥା ମୁଁ ସବୁ ଜାଣେ ରେ ପାମର, ସହସ୍ର ବାହୁ ତୁଲେ ତୁ କଲୁରେ ସମର। ବାଳି ତୁଲେ ଯୁଦ୍ଧ କରି ଲଭିଥିଲୁ ଯଶ, ଶୁଣି ଦଶ ଶିର କରି ଉଠି ଅଟ୍ଟହାସ। କହି କପି କ୍ଷୁଧା ହେଲା ଖାଇଲି ତ ଫଳ, ବାନର ସ୍ୱଭାବେ ବୃକ୍ଷ ତାଡ଼ିଲି ସକଳ। ଦେହ ତ ସବରୀ ରାଜା ପ୍ରିୟ କାଳେ କାଳେ, ମନ୍ଦ ବୁଦ୍ଧି ଦୈତ୍ୟ ଗଣେ ମାଇଲେ ଯେ କାଳେ। ଯେ ମତେ ମାଇଲେ ତାଙ୍କୁ ମାଇଲି ଗୋଡ଼ାଇ, ତୋହ ବାନ୍ଧି ମତେ ସୁତ ତବ ଆଣିଛଇ। ସେ ମତେ ବାନ୍ଧିଲା ବୋଲି ନାହିଁ ମୋର ଲାଜ। କହି କପି କ୍ଷୁଧା ହେଲା ଖାଇଲି ତ ଫଳ, ବାନର ସ୍ୱଭାବେ ବୃକ୍ଷ ତାଡ଼ିଲି ସକଳ। ଦେହ ତ ସବୁରି ରାଜା ପ୍ରିୟ କାଳେ କାଳେ, ମନ୍ଦ ବୁଦ୍ଧି ଦୈତ୍ୟ ଗଣେ ମାଇଲେ ଯେ କାଳେ। ଯେ ମତେ ମାଇଲେ ତାଙ୍କୁ ମାଇଲି ଗୋଡ଼ାଇ, ତହୁଁ ବାନ୍ଧି ମତେ ସୁତ ତବ ଆଣିଛଇ। ସେ ମତେ ବାନ୍ଧିଲା ବୋଲି ନାହିଁ ମୋର ଲାଜ, ମନେ ମୋହର ସହିବ ପ୍ରଭୁଙ୍କର କାର୍ଯ୍ୟ। କର ଯୋଡ଼ି ରାବଣ ମୁଁ କରଇ ବିନତି, ମୋର ଶିଖା କଥା ବାରେ ଶୁଣ ଦୈତ୍ୟପତି। ଗର୍ବ ତେଜି ନିଜ କୂଳ ପଦ୍ଧତି ବିଚାରି, ଭ୍ରମ ଏଡ଼ି ଭଜ ପ୍ରଭୁ ଭକ୍ତ ଦୁଃଖ ହାରି। କାଳ ଯେ ନାଶଇ ସୁରାସୁର ଚରାଚର, ସେ ମଧ୍ୟ ଯେ ପ୍ରଭୁ ଡରେ ହୁଏ ଥର ହର। ତା ତୁଲେ ଶତ୍ରୁତା କେବେ ନ କର ରାବଣ, ମୋର କଥା ମାନି କର ସୀତା ସମର୍ପଣ। ପ୍ରଣତ ପାଳ ସେ ରଘୁକୁଳମଣି, କରୁଣା ସିନ୍ଧୁ ଖରାରେ। ଶରଣ ଗଲେ ସେ ରଖିବେ ରେ ତୋତେ, ଅପରାଧ ତୋର ପାଶୋରି। ଶ୍ରୀରାମ ଚରଣ କଞ୍ଜ ହୃଦୟରେ ଧରି, ଲଙ୍କାରୀ ଅଚଳ ରାଜ୍ୟ ଭୋଗ ସ୍ଥିର କରି।
ପୁଲସ୍ତ୍ୟ ଋଷିଙ୍କ ଯଶ ଚାରୁ ଶଶଧର, ତହି ନୁହରେ ରାବଣ କଳଙ୍କ ତୁ ବୀର। ରାମ ନାମ ବିନା ବାଣୀ ନ ଶୁଭେ ଶୋଭନ, ମଦ ମୋହ ତେଜିବାରେ ମୋ ବଚନ ଘେନ। ସବୁ ଅଳଙ୍କାର ପିନ୍ଧି ସୁନ୍ଦରୀ ନାଗରୀ, ବସନ ନଥିଲେ ଶୋଭା ଦିଶେ କି ସୁରାରୀ। ରାମ ବିମୁଖ ଜନର ପ୍ରଭୁତା ସମ୍ପତ୍ତି, ଥିଲେ ନଥିଲାର ସରି ମିଳିଲେ ଅଖ୍ୟାତି। ମୂଳେ ଜଳ ସ୍ଥାନ ନାହିଁ ଯେଉଁ ତଟି ନୀର, ବର୍ଷା ଅନ୍ତେ ଶୁଷ୍କ ସିନା ପଡ଼ି ରହେ ଚିର। ଶୁଣ ରାବଣ ପ୍ରତିଜ୍ଞା କରି ମୁଁ କହଇ, ରାମ ବିମୁଖ ଜନର ରଖନ୍ତା କେ ନାହିଁ। ଆରେ ରାମଦ୍ରୋହୀ ତତେ ସହସ୍ର ଶଙ୍କର, ଲକ୍ଷ୍ୟ ବ୍ରହ୍ମା ବିଷ୍ଣୁ ନ ରଖିବେରେ ପାମର। ତେଜ ଅଭିମାନ ମୋହର ସେ ମୂଳ, ଅନ୍ତେ ସଦା ଦୁଃଖ ପ୍ରଦ। କୃପା ସିନ୍ଧୁ ପ୍ରଭୁ ରାମ ଭଗବାନ, ଭଜ ସଦା ତାଙ୍କ ପଦ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
କହିଲେ ହନୁମାନ ଅତି ହିତ ବାଣୀ, ଭକ୍ତି ବିବେକ ବିରତି ନ୍ୟାୟ ମିଶା ପଡ଼େ। ସେ ଅଧମ ଅଭିମାନୀ ହସି ଉତ୍ତରଇ, ବଡ଼ ଜ୍ଞାନୀ କପିଏ ମୋ ଗୁରୁ ପ୍ରାୟ କହି। ଆରେ ଖଳ ମୃତ୍ୟୁ ତୋର ହେଲାଣି ନିକଟ, ମତେ ଶିଖାଉଛୁ ବୁଦ୍ଧି ଅଧମ ମର୍କଟ। କହେ ହନୁ ଲୋଟାରି ହେବ ତୁ ମରିବୁ, ତୋର ମତି ଭ୍ରମ କଥା ଜଣା ମତେ ସବୁ। କପିବାଣୀ ଶୁଣି ଅତି କ୍ରୋଧେ ଜର ଜର, କହେ ଅତି ତୋରା ତାର ଜୀବନ ସଂହାର। ଶୁଣି ମାରି ଗୋଡ଼ାନ୍ତେ ଅସଂଖ୍ୟ ଦୈତ୍ୟଗଣ, ଏକାଳେ ମନ୍ତ୍ରୀ ସହିତେ ଆସେ ବିଭୀଷଣ। ପାଦେ ପଡ଼ି ଶୁଣାଇଲା ବହୁତ ବିନତି, ଦୂତ ମାଇଲେ ପ୍ରଭୁ ନାଶ ଜୀବନୀତି। ଅନ୍ୟ ଦଣ୍ଡ କିଛି ତାକୁ ଦିଅ ବିଚାରିଣ। ସକଳେ କହିଲେ ଭଲ ବୁଦ୍ଧି ପ୍ରମାଣ।
ହରି ହରି ଶ୍ରୀରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ଶୁଣି ହସି ହସି କହେ ରାଜନ ରାବଣ, ଅଙ୍ଗ ଭଙ୍ଗ କରି କପି ଦେବା ପଠାଇଣ। ଲାଙ୍ଗୁଡ଼ ତ ସଦା ମର୍କଟର ପ୍ରିୟ, ସକଳେ କହେ ବୁଝାଇ। କନା ବାନ୍ଧି ତହିଁ ତୈଳ ଢାଳି ସର୍ବେ ଅନଳ ଦିଅ ଲଗାଇ। ପୁଚ୍ଛହୀନ ହୋଇ ଫେରି ଗଲେ ବାନର, ନିଜ ପ୍ରଭୁ ସଙ୍ଗେ ନେଇ ଆସିବ ମକର। ଯାର ବଳ ଯଶ ଏତେ ବରଣଇ କପି, ଦେଖିବା ସେ ପ୍ରଭୁ ତାର କେଡ଼େ ପ୍ରତାପୀ।
ଶ୍ରୀରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ଏ ବଚନ ଶୁଣି କପି ମନେ ମନେ ହସି, ସରସ୍ୱତୀ ସାହା ମୋର ହେଲେ ମନେ ଭାସି। ରାକ୍ଷସେ ରାବଣ ବାଣୀ ଶୁଣି ଧାତିକାରେ, ଲାଗିଗଲେ ଆଜ୍ଞା ମତେ ଯତ୍ନ କରିବାରେ। ବଢ଼ାଇ ଲାଙ୍ଗୁଡ଼ କପି ଖେଳାଏ ବୁଲାଇ, ନଗରର ବସ୍ତ୍ର ତୈଳ ଘୃତ ଅଣ୍ଟଇ।
ଶ୍ରୀରାମ ଜୟ ରାମ ରାମ, ରାଜୀବ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବଢ଼ାଇ ଲାଙ୍ଗୁଡ଼ କପି ଖେଳାଏ ବୁଲାଇ, ନଗରର ବସ୍ତ୍ର ତୈଳ ଘୃତ ଅଣ୍ଟଇ। କୌତୁକ ଦେଖିବାକୁ ଠୁଳ ପୁରବାସୀ, ଲାତ ମାରୁଥାନ୍ତି ସର୍ବେ ଦେଉଥାନ୍ତି ହସି। ଢୋଲ ବଜାଇ ସକଳେ ଦିଅନ୍ତି କରତାଳି, ନଗର ବୁଲାଇ ପୁଛେ ଅଗ୍ନି ଦେଲେ ଜାଳି।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଜଳଇ ପାବକ ଦେଖି ହନୁମନ୍ତ ବୀର, ଅତି ଶୀଘ୍ର ଲଘୁ ରୂପ ଧଇଲା ବାନର। ଡେଇଁ ଚଢ଼ିଲା କନକ ଅଟ୍ଟାଳି ଉପରେ, ରାକ୍ଷସ ଗଣଙ୍କ ହୃଦ ଥର ଥର ଥରେ। ବିଧାତା ଆଦେଶେ ବହିଲା ସେ କାଳେ ଘୋର ବାୟୁ ଅଣଚାଶ। ଅଟ୍ଟହାସ କରି ଗରଜଇ କପି ବପୁତା ଚୁମ୍ବି ଆକାଶ। ଏତେ ବଡ଼ ଦେହ ତାର ଲାଗଇ ହାଲୁକା, ମନ୍ଦିର ମନ୍ଦିର ଡେଇଁ ବୁଲଇ ନିଶଙ୍କା। ଜଳିଲା ନଗର ଲୋକେ ହେଲେ କଲବଲ, ବହୁ ମନ୍ତେ ଛାତି ମୁଣ୍ଡ କୁଡ଼ନ୍ତି ସକଳ। ବାପାଲୋ ମାଲୋ ବୋଲି ଡାକନ୍ତି କାତରେ, କିଏ ବଞ୍ଚାଇବ ଏବେ ଏହି ବିପଦରେ? ମୁଁ ତ କହିଥିଲି ଆଗୁ ନୁହେଁ ବାନର, କପି ରୂପେ ନିଶ୍ଚୟ କେହୁ ଦେବତା ପ୍ରବର। ସାଧୁକୁ ଅବଜ୍ଞା କଲେ ଫଳ ଇଏ ଶନେ, ଅନାଥ ପରି ନଗର ଜଳଇ କେଶନେ। ଏକ ନିମିଷେ ଜଳିଲା ସାରା ଲଙ୍କାପୁର, ରକ୍ଷା ପାଇଗଲା ଏକା ବିଭୀଷଣ ଘର। ବୋଲ ସିଆବର ରାମଚନ୍ଦ୍ର କି।
ଜୟ।
ଶୁଣ ମା ବିଭୀଷଣ, ଭକ୍ତ ଯାହାଙ୍କର, ସେହି ତ ସୃଜନ୍ତି ଅଗ୍ନି, ତେଣୁ ରକ୍ଷା ତାର। ଓଲଟି ପାଲଟି ଲଙ୍କା ପକାଇଲା ଜାଳି, ପରେ ସିନ୍ଧୁ ମଧ୍ୟେ ଡିଏଁ ବୀର ମହାବଳୀ। ଲାଙ୍ଗୁଡ଼ ବୁଡ଼ାଇ ଶ୍ରମ ସବୁ ହରି, ପୁଣି ଲଘୁ ରୂପ ଧରି। ଜନକ ସୁତାଙ୍କ ଛାମୁରେ ଯାଇନ ଉଭା ହେଲା କର ଯୋଡ଼ି। ଦିଅ ମାତା ମୋତେ କିଛି ସଂକେତ ବତାଇ, ଯେହ୍ନେ ପ୍ରଭୁ ରଘୁନାଥ ଥିଲେ ମତେ ଦେଇ। ମଥା ମଣି ତହୁଁ ସତୀ କାଢ଼ି ଦେଲେ କରେ, ଅତି ହର୍ଷେ କପି ତାହା ଧୋଇଲା ଦରେ। କହିବୁ ପୁତ୍ର ମୋହର ସାଷ୍ଟାଙ୍ଗ ପ୍ରଣାମ, ତୁମ୍ଭେ ଦୟା ନିଧି ପୂର୍ଣ୍ଣ କର ମନସ୍କାମ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ତୁମ୍ଭେ ଦୀନ ବନ୍ଧୁ ପୁଣି ଯଶ ରକ୍ଷାକାରୀ, ହର ପ୍ରଭୁ ସଙ୍କଟ ମୋ ବେଳୁ ବେଳ ଭାରି। ହେ ପୁତ୍ର ଶତ୍ରୁତନୟ କଥା ଚେତାଇବୁ, ପ୍ରଭୁଙ୍କ ବାଣୀ ପ୍ରତାପ ବୁଝାଇ କହିବୁ। ମାସ ମଧ୍ୟେ ପ୍ରଭୁ ଯେବେ ନ ଆସିବେ କପି, ଜୀବନ ମୋହର ଆଉ ନଥିବ କଦାପି।
ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କେମନ୍ତେ ରଖିବି ଅବା ଅଭାଗା ଜୀବନ, ତୁହି ତ ବିଚାରି କହ ବୀର ହନୁମାନ। ତୋତେ ଦେଖି କପି କ୍ଷଣେ ଶାନ୍ତ ହେଲା ଛାତି, ଏବେ ପୁଣି ସେହି ଦିନ ସେହି ମୋର ରାତି। ଜନକ ସୁତାଙ୍କୁ ପ୍ରବୋଧ ଦେଇଣ ବହୁମନ୍ତେ କପି ବୀର। ଚରଣ କମଳେ ଶିରନତ କରି ଲେଉଟିଲା ଧାତିକାର। ବୋଲ ସଚ୍ଚିଦାନନ୍ଦ ଭଗବାନ କି।